ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେବରଡା ପଞ୍ଚାୟତର ନିମିନା ଛକରେ ପାଣି ପାଇଁ ଆଖପାଖ ସାହି ବାସିନ୍ଦା ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ସମୟରେ ହାଣ୍ଡି, ମାଠିଆ, ବାଲ୍ଟିକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ପାନୀୟ ଜଳ ସୁବିଧା ନଥିବା ହେତୁ ଲୋକେ ପାଣି ପାଇଁ ଡହଳ ବିକଳ ହୋଇ ଶେଷରେ ରାସ୍ତାରୋକ କରୁଥିବା ବିକ୍ଷୋଭକାରୀମାନେ କହିଛନ୍ତି ଯେ ଖରାଦିନ ଆରମ୍ଭ ନ ହେଉଣୁ ଯଦି ପାଣି ସମସ୍ୟା ଦେଖାଦେଲାଣି, ତେବେ ଆସୁଥିବା ଖରାଦିନରେ ପାଣି ପାଇଁ ଉତ୍କଟ ସମସ୍ୟା ଦେଖାଯିବ ବୋଲି ସେମାନେ କହିଛନ୍ତି। ତେବେ ବିକ୍ଷୋଭକାରୀମାନଙ୍କ ଗୋଟିଏ ଦାବି, ଆମକୁ ସବୁଦିନ ପାଣି ଦରକାର। ଆମକୁ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହାସହ ରାସ୍ତାରୋକ ସ୍ଥାନକୁ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ପରେ ବିକ୍ଷୋଭକାରୀ ରାସ୍ତାରୋକରୁ ହଟିଥିଲେ। ପରେ ବ୍ଲକ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ପହଞ୍ଚି ସାହି ବାସିନ୍ଦାଙ୍କୁ ପାଣି ସମସ୍ୟା ଦୂର କରିବା ଲାଗି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।